ଧନତେରାସ୍ ପାଇଁ ବ୍ରହ୍ମପୁର ବଜାରରେ ଲୋକଙ୍କର ଖଚାଖଚ ଭିଡ଼। ଭଲ ବେପାର ହୋଇଥିବାରୁ ବ୍ୟବସାୟୀ ଖୁସ୍। ସେପଟେ କାଲି ଗ୍ରୀନ୍ ଦୀପାବଳି ପାଳନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିବା ବେଳେ ଜଣେ 6 ବର୍ଷର ଶିଶୁ ବାଣ୍ଟିଛି ସଚେତନତାର ବାର୍ତ୍ତା। ଦେଖିବା ବ୍ରହ୍ମପୁର ଏହି ରିପୋର୍ଟ।
ଧନତେରାସରେ ଘରକୁ ସୁନା ରୂପା କିଣିଲେ ମା ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତ ଆଜି ବ୍ରହ୍ମପୁରରେ ସୁନା ଦୋକାନରେ ଭିଡ଼ ଜମାଇଛନ୍ତି ଗ୍ରାହକ। କରୋନା କଟକଣା ଥିଲେ ବି ଲୋକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନର ଗାଇଡଲାଇନ୍ ମାନି ବ୍ୟବସାୟ କରିଥିବା କହିଛନ୍ତି ବ୍ୟବସାୟୀମାନେ। ଭଲ କାରବାର ହୋଇଥିବାରୁ ବେଶ୍ ଖୁସି ମଧ୍ୟ ଅଛନ୍ତି। ସେପଟେ ଗ୍ରୀନ୍ ଦୀପାବଳି ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ଧନତେରସ ଆଗର ପକ୍ଷ ବେପାର ଆଜି ଟିକେ ଗହଳି ଅଛି, କିନ୍ତୁ ଆମକୁ ପ୍ରଶାସନ ଯେଉଁ ଟାଇପ୍ ଗାଇଡ଼ଲାଇନ୍ସ ଦେଇଛନ୍ତି ତାକୁ ଧରିକି ମାସ୍କ ସାନିଟାଇଜର ଦେଇକିରି ସୋସିଆଲ ଡିଷ୍ଟାନ୍ସ ରଖିକିରି ବେପାର କରୁଛୁ। ଦିୱାଲି ବି ଆମେ ଗ୍ରୀନ୍ ଦିୱାଲି ବନାଇବାକୁ ଚାହୁଁଛୁ।
ଏବେ ମାର୍କେଟରେ ବହୁତ ଗହଳି ରହୁଛି, ତ ମୁଁ ଅନୁରୋଧ କରୁଛି କି ଆପଣ ବେଶୀ ଗହଳି କରନ୍ତୁ ନାହିଁ, ମାନେ ଇଏ ବର୍ଷରେ ଦିୱାଲି ଘରେ ହିଁ ଆପଣ ପାଳନ କରନ୍ତୁ। କିଛି ଗେଷ୍ଟମାନଙ୍କୁ ବି ଆପଣ ଇନଭାଇଟ୍ କରନ୍ତୁ ନାହିଁ, ସେମିତି ମୁଁ ଅନୁରୋଧ କରୁଛି। ଆପଣ ମେସେଜ ବି ଦେବେ, ଯେଉଁ ଶୁଭେଚ୍ଛା ଜଣାଇବେ ସୋସିଆଲ ମିଡ଼ିଆ ଦ୍ୱାରା କରନ୍ତୁ, ମେସେଜ ଦ୍ୱାରା କରନ୍ତୁ।
ଏଥର ବାଣ ବନ୍ଦ ଯୋଗୁଁ ଦୀପ ଜଳାଇ ଦୀପାବଳି ସେଲିବ୍ରେସନ କରିବେ ସହରବାସୀ। ସେପଟେ 6 ବର୍ଷର ଶିଶୁ ସୌମ୍ୟଜିତ ପଣ୍ଡା ଗ୍ରୀନ୍ ଦୀପାବଳି ପାଳନ ପାଇଁ ସଚେତନତାର ବାର୍ତ୍ତା ଦେଇ ଚର୍ଚ୍ଚାକୁ ଆସିଛନ୍ତି।
इस बार हम पटाखे नहीं फोड़ेंगे, इस बार हम सब ग्रीन दीपावली बनाएंगे। मैं आपसे रिक्वेस्ट करता हूँ, इस बार ग्रीन दीपावली बनाएंगे।
ରାତି ପାଇଲେ ଦିୱାଲି, କିନ୍ତୁ ପ୍ରଶାସନ ପକ୍ଷରୁ କରୋନା ପାଇଁ ଯାହା ଆଦେଶ ଅଛି ସେ ଅନୁସାରେ ଆମେ ମାନିବାକୁ ପଡ଼ିବ। ସେ ଅନୁସାରେ ଆମେ ବାଣ ନ ଫୁଟେଇକି ଖାଲି ଦୀପ ଜଳେଇବୁ, ଗ୍ରୀନ୍ ଦିୱାଲି ବନେଇବୁ। ଆଉ
ବାଣ ନହେଲା ନାହିଁ, ଏଥର ଦୀପର ଆଲୋକରେ ଆଲୋକିତ ହେବ ପୁରା ପରିବେଶ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।